ପ୍ଲସ୍ ଖବର ହିଁ।
ବର୍ଷ ପର୍ଯ୍ୟନ୍ତ ଯେତେ ଭଉଣୀ ସମସ୍ତେ 1000 ଟଙ୍କା ଲେଖେ ମାସକୁ ପାଇବେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ।
ମୋଦିଙ୍କର ଏ ରାଷ୍ଟ୍ରନୀତି କଳା କୌଶଳେ ମହାଶକ୍ତି। ଧର୍ମେନ୍ଦ୍ର ଭାଇ ଓଡ଼ିଶା ପାଇଁ କେତେ ଯେ ଯୋଜନା ଆଣିଛନ୍ତି।
ମୋଦିଙ୍କର ଏ ରାଷ୍ଟ୍ରନୀତି କଳା କୌଶଳେ ମହାଶକ୍ତି।
ବିଚାର କର, ପଦ୍ମ ଫୁଲରେ ସୁଇଚ ମାର,
ସୁଇଚ ମାର, ସୁଇଚ ମାର।
ଭାଇ ଭଉଣୀ ଏକ ହୁଅ, ପଦ୍ମ ଫୁଲରେ ଭୋଟ ଦିଅ,
ଭୋଟ ଦିଅ, ଭୋଟ ଦିଅ।
କୃଷକ ଶ୍ରମିକ ଏକ ହୁଅ, ପଦ୍ମ ଫୁଲରେ ଭୋଟ ଦିଅ,
ଭୋଟ ଦିଅ, ଭୋଟ ଦିଅ।
ଦୋକାନୀ ଭାଇ ଏକ ହୁଅ।
ଆମର କେନ୍ଦ୍ର ସରକାର, ମୋଦି ସରକାର ଜନକଲ୍ୟାଣ ଯେଉଁ କାମ ଗୁଡ଼ାକ କରିଛନ୍ତି ଗରିବମାନଙ୍କ ପାଇଁ, ଆମେ ସେଇଟାକୁ ନେଇକି ଲୋକଙ୍କ ପାଖକୁ ଆମେ ଯାଉଛୁ, ଲୋକମାନଙ୍କୁ ଆମେ ବୁଝାଉଛୁ। ଯେତେ କାମ ହେଉଛି ସବୁ ଗୁଡ଼ାକ ମୋଦି ସରକାର ଦେଇଛନ୍ତି। ଧରନ୍ତୁ, ଦେଖନ୍ତୁ, ଏଇଠି ପ୍ରଧାନମନ୍ତ୍ରୀ ଆବାସ ଘର ଦେଖନ୍ତୁ, ଉଜାଲା ଗ୍ୟାସ୍ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯେଉଁ ପଇସା 2000 ଟଙ୍କା ମାସକୁ ଆସୁଛି ସେଟା ଦେଖନ୍ତୁ। ଏ ପଇସା ସବୁ ହେଉଛି କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଆମେ ଲୋକଙ୍କୁ କହୁଛୁ। ବର୍ତ୍ତମାନ ଗୋଟେ ନୂଆ ଯୋଜନା ଆସୁଛି, ପ୍ରତ୍ୟେକ ମହିଳାଙ୍କୁ ମାସକୁ 1000 ଟଙ୍କା ଲେଖାଏଁ ଦିଆଯିବ। ଆଗକୁ ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର କରେ, ତାହେଲେ 3000 ଟଙ୍କା ଭତ୍ତା ହେବ। ଚାଷୀମାନଙ୍କ ପାଇଁ ଯେଉଁ 2100 ଟଙ୍କା ଯେଉଁ ଦିଆହେଉଛି MSP, ସେଇଟା 3100 ଟଙ୍କା ହେବ। କିନ୍ତୁ ବହୁତ ପ୍ରକାର ଯୋଜନା ନେଇକି ଆମେ ଘର ଘର ବର୍ତ୍ତମାନ ଡୋର୍ କ୍ୟାମ୍ପେନିଂରେ ଆମେ କରୁଛୁ। ଏଥର ଜନସାଧାରଣ ମନସ୍ଥ କରିଛନ୍ତି ଯେ ଏଥର ନିଶ୍ଚିତ ଭାବରେ ସେ ପରିବର୍ତ୍ତନ କରିବେ। ଖାଲି ଢେଙ୍କାନାଳ ନୁହେଁ, ଖାଲି ଭାପୁର ନୁହେଁ, ସାରା ଓଡ଼ିଶାରେ ଗୋଟିଏ ନାରା ଆପଣମାନେ ଶୁଣୁଥିବେ ଯେ ପରିବର୍ତ୍ତନର ସ୍ୱର। ଏଥର ନିଶ୍ଚିତ ଭାବରେ ପରିବର୍ତ୍ତନ ହେଉଛି, ଡବଲ ଇଞ୍ଜିନ୍ ସରକାର ହେଉଛି। ଢେଙ୍କାନାଳରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବ। ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣିକି ଭୋଟ ଦେବେ ଲୋକ ମନସ୍ଥ କରିଛନ୍ତି। ବିଧାନସଭାର MLA ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ବହୁତ ଭୋଟରେ, ପଦ୍ମଫୁଲରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଭାପୁର ଗ୍ରାମର ମହିଳା ଏବଂ ଯୁବକ, ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ ବର୍ତ୍ତମାନ ଏଇ ରାଲିରେ ଅଂଶଗ୍ରହଣ କରିଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ଏ ପରିବର୍ତ୍ତନ ହାୱା ଏଇ ଭାପୁର ବର୍ତ୍ତମାନ ଷ୍ଟାର୍ଟ ହେବ। ଏ ଭାପୁର ଷ୍ଟାର୍ଟ ହୋଇ ଏଣ୍ଟାୟାର ପଞ୍ଚାୟତ ଯାକ ବ୍ୟାପିବ। ଏଇ ପଞ୍ଚାୟତ ପରେ ଆମେ ଜିଲ୍ଲା ସ୍ତରରେ ମଧ୍ୟ ବୈଠକ କରିବୁ। କାଲି ଆମର ବିଶାଳ ବାଇକ୍ ରାଲି ଅଛି। ଏଥିରେ ଆମେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଏଇ ଯେଉଁ ପ୍ରକାର କଳା ଶାସନ ଚାଲିଛି, ଯେଉଁ ଦୁର୍ନୀତି ଶାସନ ଚାଲିଛି, ଦୀର୍ଘ 25 ବର୍ଷ ଶାସନ ଚାଲିଛି, ସେ ଶାସନକୁ ଏଇଠି ଆମେ ବିଲୁପ୍ତ କରିବା। କ୍ଷମତା ଆମ ପାଖରେ ଅଛି, ଆମେ ଚାହିଁଲେ ସ୍ୱଚ୍ଛ ନିର୍ମଳ ଶାସନ ଆଣିପାରିବା। ସେଥିପାଇଁ ବର୍ତ୍ତମାନ ରୁଦ୍ରନାରାୟଣ ପାଣି ଯେ ଆମର ସାଂସଦ ପ୍ରାର୍ଥୀ ଅଛନ୍ତି ବିଜେପିର, ତାଙ୍କୁ ଆମେ ପ୍ରଥମେ ଭୋଟ ଦେବା, ଫାଷ୍ଟ ଭୋଟ ଦେବା ତାଙ୍କୁ ଆମେ। ଦ୍ୱିତୀୟରେ ଆମର ବିଧାନସଭା ଇଲେକ୍ସନ ହେବ, ସେଥିରେ ଆମେ କୃଷ୍ଣଚନ୍ଦ୍ର ପାତ୍ର ଯିଏ ଆମର କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ବିଜେପିର, ତାଙ୍କୁ ଆମେ କେମିତି ବିପୁଳ ସଂଖ୍ୟାରେ ଭୋଟ ଦେଇ ଏଇ ଜୟଯୁକ୍ତ କରାଇବା। ଏବଂ ଏରିଆରେ ଯେଉଁ ବର୍ତ୍ତମାନ ଡେଭଲପମେଣ୍ଟ କାମ ହେଇପାରୁନାହିଁ, ସେ ଯେଉଁ ଲୋକ ପାଣି ପାଉନାହାନ୍ତି, ଲୋକ ଶିକ୍ଷା ପାଉନାହାନ୍ତି, ଲୋକ ସ୍ୱାସ୍ଥ୍ୟ ପାଉନାହାନ୍ତି, ସବୁ ପ୍ରକାର ଅବ୍ୟବସ୍ଥା ଚାଲିଛି, ସେଥିରେ ଏଇଥିରେ ବର୍ତ୍ତମାନ ସମାପ୍ତ କରିବୁ।
ଓଡ଼ିଶା ପ୍ଲସ୍ ଖବର ହିଁ।